ଦେଉଛନ୍ତି ବିଧାୟକ ପ୍ରତାପ ନାୟକ। ନିଜ ବେଆଇନ ବିଜନେସକୁ ଲୁଚାଇବା ପାଇଁ ଭଲ ପ୍ରୟାସ, ଚୋର ମୁହଁ ଟାଣ ଭଳି ମନ୍ତବ୍ୟ ଦେଉଛନ୍ତି କବିସୂର୍ଯ୍ୟନଗର ବିଧାୟକ। ଏମଏଲଏଙ୍କ ନାଁରେ ବେଆଇନ ବିଜନେସ, ଦାଦନଙ୍କ ଠାରୁ କମିଶନର ଲମ୍ବା ଚିଠା। ମିଡିଆ ଆଗରେ ଭଲେଇ ହେଲେ ସତ ଲୁଚିଯିବ କି? ବିଧାୟକଙ୍କ ନାଁରେ ମାଳ ମାଳ ନୋଟିସ୍। କ୍ୟାମେରା ଦେଖିଲେ ଭଲ ହେଇଯାଉଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ପଛପଟେ କିନ୍ତୁ ଚଳାଇଛନ୍ତି ବେଆଇନ କୋଠା ସହ ଦାଦନଙ୍କ ଠାରୁ କମିଶନ ନେବାର ସିକ୍ରେଟ ବିଜନେସ୍। ଗୋଆରୁ ଏଥିପାଇଁ ନୋଟିସ୍ ମଧ୍ୟ ଜାରି କରିଛି ସ୍ଥାନୀୟ ପ୍ରଶାସନ। କିନ୍ତୁ ଚୋର ମୁହଁ ଟାଣ ପରି ନିଜକୁ ସାଧୁ ଦର୍ଶାଇଛନ୍ତି ବିଧାୟକ ପ୍ରତାପ ନାୟକ। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ସତ୍ୟପାଠ ମଧ୍ୟ ଦାଖଲ କରିନାହାନ୍ତି। ଶୁଣି ନିଅନ୍ତୁ ନିଜ ସଫେଇରେ କ'ଣ କହୁଛନ୍ତି ଏମଏଲଏ ବାବୁ।
କମିଶନର ପୂର୍ବତନ ବିଧାୟିକା ଯେଉଁ କଥା କହୁଥିଲେ ଯେ ପ୍ରତାପ ନାୟକ କୋଉଠି ଏଠୁ ଲୋକଙ୍କୁ ଦାଦନ ନେଇ ଖଟଉଛନ୍ତି, ବାସ୍ତବ ଜିନିଷ ନିଜର ବିଫଳତା ସେ ପ୍ରକାଶ କରିଥିଲେ ଏବଂ ଯେଉଁ ପୂର୍ବ ଦିନର ଯେଉଁ ଇତିହାସକୁ ସେମାନେ ଲୁଚେଇଥିଲେ। ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାର ଜନସାଧାରଣ ନିଜ ପେଟ ପୋଷଣ ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ, ତାହା କରୋନା କାଳରେ ପ୍ରମାଣିତ ହେଇଛି। ଯଦି ବା ଆମେ କୋଉଠି ଲୋକଙ୍କୁ ନେଇକରି କାମ ଦେଇଛୁ, ତାହେଲେ ସେମାନେ ବାବା କରିବା କଥା, କାହିଁକି ନା ଲୋକେ ନିଜର ପେଟ ପାଳନ କରିବା ପାଇଁ କୋଉଠି ନା କୋଉଠି ଯାଇକିରି କାମ ଅନୁସରଣରେ ଯାଆନ୍ତି। ତେଣୁ ଯେଉଁ କଥା ସେ କହିଛନ୍ତି ଭିତ୍ତିହୀନ। ଦେଖନ୍ତୁ, ମୁଁ ମୋର କୌଣସି ବିଜନେସ୍ ଅଛୁପା ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମୋ ପାଖରେ ଲୋକ କାମ କରୁଛନ୍ତି ଆଉ ଏଇ ଜିନିଷକୁ ଆମେ କେବେ ଲୁଚେଇନୁ। ଆଉ ଗୋଆରେ ଘର କଥା ବି ସମସ୍ତେ ଜାଣିଛନ୍ତି। ଆଜି ଆମେ ଏଠି ଦୁର୍ନୀତି କରୁନୁ। ଯୋଉଠି ଭଡ଼ା ପଇସା ଆସେ, ଆମେ ସେଥିରେ ଏଇ ରାଜନୀତି କାମରେ ଲଗେଇବା, ସୋସିଆଲ ୱାର୍କରେ କାମ କରୁଛୁ। ତେଣୁ ଏଇଟା କୌଣସି ଅଛୁପା ଜିନିଷ ନାହିଁ। ଗୋଟେ ଲୋକ ଅଭିଯୋଗ ଆଣିଛି, ଅଭିଯୋଗରେ ଆମକୁ ନୋଟିସ୍ ହେଇଛି, ତାର ନିଶ୍ଚିତ ଭାବେ ମୋର ଯୋଉ ଟିମ୍ ଅଛି କମ୍ପ୍ଲାଏ କରିବେ। ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
କିନ୍ତୁ ବାବୁଙ୍କ ଅସଲ ଚେହେରା କ'ଣ ତାହା ବି ଶୁଣି ନିଅନ୍ତୁ। କୋଦଳାର ଜଣେ ବାସିନ୍ଦାଙ୍କ ଆରଟିଆଇ ରିପୋର୍ଟ ଖୋଲି ଦେଇଛି ବାବୁଙ୍କ ପ୍ରକୃତ ମୁଖା। କ'ଣ କହୁଛନ୍ତି ଅଭିଯୋଗକାରୀ, ତାହା ବି ଶୁଣି ନିଅନ୍ତୁ।
ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ୍ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଠି ସିଏ ପରମିସନ୍ ହିଁ ଆଣିଥିଲେ ଦୁଇ ମହଲା ପାଇଁ, କିନ୍ତୁ ସେଠି ଆଜ୍ଞା ସିଏ କରିଛନ୍ତି ଗୋଟେ ପାଞ୍ଚ ମହଲା ବିଶିଷ୍ଟ କୋଠା। ତ ଆଜ୍ଞା ତାପରେ ମୁଁ ତ ପୂର୍ବରୁ ଦେଖିଥିଲି, ଯେହେତୁ ଆମ ବିଧାୟକ, ତାଙ୍କ ଉପରେ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ। ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟ୍ଟି ଦେଇଥିଲେ ମୁଁ ଦେଖିଥିଲି। ସେ ଏଫିଡେଭିଟ୍ରେ ଆଜ୍ଞା ଏଇ ଘରଟି ଟୋଟାଲ୍ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction. ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ମୁଁ ଅପ୍ ଟୁ ସେଠାର ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଅପ୍ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯାଇ ଜଣେଇଥିଲି ଏଇଟା ହେଉଛି କ'ଣ ତା'ର ପ୍ରୋବ୍ଲେମ୍ ଥିଲା, ଯାହା ବି ମୁଁ ସବୁ ଆରଟିଆଇରେ ସେଠୁ ବି ମାଗିଥିଲି। ମାଗିଲା ପରେ ପ୍ରୋବ୍ଲେମ୍ଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟବ୍ୟସ୍ତତାରେ ଯାଇପାରିନାହାନ୍ତି। ୟାର ରନିଂ ଗଭର୍ଣ୍ଣମେଣ୍ଟ, ତ he so powerful person ଆଜ୍ଞା। ତ ତାଙ୍କର ସରକାରଙ୍କ ଉପରେ ଭରସା ଥିଲେ, ମୋର ବି ସେଇ ସରକାର ଉପରେ ଆଉ ଇଣ୍ଡିଆ ଜୁଡ଼ିସିଆଲ ଉପରେ ଭରସା ଅଛି ଆଜ୍ଞା। ଏମିତି କିଛି ଲାଗୁନି। ଯଦି ମୋର ଜୀବନ ପ୍ରତି କିଛି ବିପଦ ଥାଏ, ତ ସେଥିପାଇଁ ନିହାତି ବିଧାୟକ ହିଁ ଦାୟୀ ରହିବେ। ଏପରି ଘଟଣାକୁ ପରିପ୍ରକାଶ କରିବାଟା ହିଁ ହେଉଛି ଗୋଟେ ମୋର ନୁହଁ ଆଜ୍ଞା।
ତେବେ ଏପରି ବିଧାୟକଙ୍କ ଦଳରେ ତଥା କ୍ଷମତାରେ ରହିବା ଉଭୟ ଦଳ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରଳ ନିର୍ମଳ ଭାବମୂର୍ତ୍ତି ପାଇଁ ଅଡୁଆ ସାଜିପାରେ ବୋଲି ଏବେଠୁ ଏହି ଚର୍ଚ୍ଚା ଜୋର ଧରିଲାଣି। Bureau report, ଫୋକସ ପ୍ଲସ।